ଜାଣିପାରିବେ ଯେ ଆମେ କେବଳ ଜନ୍ମ ହୋଇଛନ୍ତି ହରିନାମ ସଂକୀର୍ତ୍ତନ କରିବା ପାଇଁ, ତାର ଗୁଣ ଗାଇବା ପାଇଁ। ମାନେ ଯେଉଁ ପଣ୍ଡା ପୂଜାରୀ ଅଛନ୍ତି, ମାନେ ତାଙ୍କର ନୀତି ନିୟମ କିଛି ନାହିଁ। ପାନ ଖାଉଛନ୍ତି ଦବେଇକି, ଯେଉଁଠି ପାରେ ସେଇଠି ଛେପ ପକାଇ ଦେଉଛନ୍ତି। ଆପଣମାନେ କିଛି ଜାଣୁନାହାନ୍ତି, ପଣ୍ଡା ପୂଜାରୀ ମାନେ ଡାଇରେକ୍ଟ ଯାଇକି ମହାପ୍ରଭୁଙ୍କୁ ଛୁଇଁ ପକାଉଛନ୍ତି। ଆରେ ସେ ଭଗବାନ ବିଷ୍ଣୁ ଶ୍ରୀହରି, ଆପଣ ଡାଇରେକ୍ଟ ଯାଇକି ଖାଲି ହାତରେ ତାଙ୍କୁ ଛୁଇଁ ପକାଉଛନ୍ତି। ଯେତେବେଳେ ଯିଏ ଇଚ୍ଛା ତାକୁ ଯାଇକି ଆଲିଙ୍ଗନ କରି ପକାଉଛନ୍ତି। ନା ନା, ମହାପ୍ରଭୁ ଜଗନ୍ନାଥ ରାତିରେ ଆଇଲେ ଏକଦମ ଉଗ୍ର ରୂପ କରିଥିଲେ। ମହାପ୍ରଭୁ ଜଗନ୍ନାଥ ନିଜର ବାଁ ଗୋଡ଼ ଉଠେଇଲେ ଆଉ ଗୋଟେ ଗୋଇଠା ମାରିଲେ, ସିଧା ଯାଇକି ଦୂରରେ ପଡ଼ିଲେ ରାମାନୁଜାଚାର୍ଯ୍ୟ ପୁରୀରୁ। ସକାଳୁ ଉଠିକି ଦେଖୁଛନ୍ତି ଯେ ରାମାନୁଜାଚାର୍ଯ୍ୟ ପୁରୀରୁ 350-400 କିଲୋମିଟର ଦୂର ଗୋଟେ ଗଛ ତଳେ ଯାଇକି ଶୋଇଛନ୍ତି। ପଚରା ଗଲା ଯେତେବେଳକୁ ସେ ପଚାରିଲେ, ହଁ ସତରେ ପୁରୀରୁ ବହୁତ ଦୂରିଆରେ ସିଏ ଆସିକି ଶୋଇଛନ୍ତି। ଯେ ଆପଣମାନେ ଯେମିତି ପୂଜା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ସିଏ ହିଁ ପରଫେକ୍ଟ। ଆପଣ ଯେତିକି ଓଡ଼ିଆବାସୀ ଅଛନ୍ତି, ଯେତିକି ପଣ୍ଡା ପୂଜାରୀ ଅଛନ୍ତି, ଯେତିକି ଭକ୍ତ ଅଛନ୍ତି, ଯେତିକି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ଭକ୍ତି ପାଇଁ କ୍ୱାଲିଫାଏଡ଼, ସମସ୍ତେ ଭକ୍ତି ପାଇଁ ଯୋଗ୍ୟ। ଆପଣ ଯେମିତି ପୂଜା କରୁଛନ୍ତି, that is best. ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ। ଭକ୍ତଗଣ, ମାତାଜୀ, ପ୍ରଭୁଜୀ, ଆଜି ଆମେ କଥା ହେବା ମହାପ୍ରଭୁ ଜଗନ୍ନାଥଙ୍କର ଲୀଳା ବିଷୟରେ, ଯେ ମହାପ୍ରଭୁ ଜଗନ୍ନାଥ କେଉଁ ଭଳିଆ କେଉଁ ଭଳିଆ ଲୀଳା କରନ୍ତି। ଯେମିତିକି ଆମର ଭାରତ ଭୂଖଣ୍ଡରେ ସନାତନ ଧର୍ମ ବ୍ୟାପି ରହିଛି, ବିଶ୍ୱରେ ସନାତନ ଧର୍ମ ବ୍ୟାପି ରହିଛି। ଆଉ ଯେତିକି ସନାତନ ଧର୍ମୀ ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ଭଗବାନ ବିଷ୍ଣୁ ହେଉଛନ୍ତି ସର୍ବୋତ୍ତମ, ଶ୍ରୀହରି ହେଉଛନ୍ତି ସର୍ବୋତ୍ତମ, ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ସର୍ବୋତ୍ତମ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ। ହେ ମୋର ମହାପ୍ରଭୁ, ହେ ମୋର ଆରାଧ୍ୟ, ହେ ମୋର ପରମପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀ ହେଉଛନ୍ତି ଅନନ୍ୟ ସର୍ବପୁରୁଷୋତ୍ତମ, ପ୍ରାଣ ପୁରୁଷୋତ୍ତମ। ସେ ହିଁ ଆମର, ଆମେ ତାଙ୍କର। ତେଣୁ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ବିଷୟରେ ଆମେ ଗାନ କରିବା ଦରକାର। ମା ପେଟରୁ ଆମେ ଶ୍ରୀମଦ୍ ଭାଗବତମରେ ଆପଣ ଯଦି ଶୁଣିବେ, ଜାଣିପାରିବେ ଯେ ଆମେ କେବଳ ଜନ୍ମ ହୋଇଛନ୍ତି ହରିନାମ ସଂକୀର୍ତ୍ତନ କରିବା ପାଇଁ, ତାର ଗୁଣ ଗାଇବା ପାଇଁ, ଆଉ କିଛି କରିବା ପାଇଁ ଜନ୍ମ ହୋଇନାହାନ୍ତି। ଏସବୁ ଖାଇବା ପିଇବା ମାନେ ଆହାର ନିଦ୍ରା ଭୟ ମୈଥୁନ ଅନନ୍ୟ ଏ ତ ପଶୁ ବି ନରାଣ। ଆହାର ନିଦ୍ରା ଭୟ ମୈଥୁନ ଏସବୁ ତ ପଶୁ ବି କରୁଛି, ତାହେଲେ ମଣିଷର କାମ କ'ଣ? ହରିନାମ ସଂକୀର୍ତ୍ତନ, ଯେଉଁଟା ପଶୁ କରିପାରିବନି। ସାଧାରଣତଃ ସ୍ଥଳ ବିଶେଷରେ ପଶୁ ତାକୁ କରିପାରିବନି, ସିଧା କଥା। ଧର୍ମ ହିଁ ସବୁକିଛି, ଆଉ ଧର୍ମ ହେଉଛି ଆମେ ଜାଣିବା ଦରକାର କାହିଁ ଜନ୍ମ ହେଇଛେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗୁଣ ବିଷୟରେ ଆଜି କହିବା ବହୁତ ବଢ଼ିଆ ଲାଗିବ। ଯେଉଁମାନେ ଭକ୍ତିରେ ଅଗ୍ରଗତି କରିପାରୁନାହାନ୍ତି ତାଙ୍କ ପାଇଁ ଏ ଭିଡ଼ିଓ, ଏ ସତ୍ସଙ୍ଗ ଓଡ଼ିଆରେ। ଆମର ଯେଉଁ ବୈଷ୍ଣବ ସମ୍ପ୍ରଦାୟ ରହିଛି, ସେ ବୈଷ୍ଣବ ସମ୍ପ୍ରଦାୟକୁ ମୁଖ୍ୟତଃ ଚାରି ଗୋଟି ଭାବରେ ବିଭକ୍ତ କରାଯାଇଛି: ଶ୍ରୀ, ରୁଦ୍ର, ବ୍ରହ୍ମ ଆଉ କୁମାର। ଏଇ ଶ୍ରୀ, ରୁଦ୍ର, ବ୍ରହ୍ମ ଆଉ କୁମାର ଏଇ ଯେଉଁ ରହିଛି ବୈଷ୍ଣବ ସମ୍ପ୍ରଦାୟ, ଏହାର ଚାରି ଗୋଟି ଧର୍ମଗୁରୁ ଅଛନ୍ତି: ବିଷ୍ଣୁ ସ୍ୱାମୀ, ନିମ୍ବାର୍କାଚାର୍ଯ୍ୟ, ମାଧବାଚାର୍ଯ୍ୟ ଆଉ ରାମାନୁଜାଚାର୍ଯ୍ୟ। ୟାଙ୍କ ଭିତରୁ ରାମାନୁଜାଚାର୍ଯ୍ୟ ଯିଏ, ସିଏ ସାଉଥରୁ ଆସନ୍ତି, ଦକ୍ଷିଣ ଭାରତରୁ। ସେ ଯେତେବେଳେ ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସିଲେ ଆମ ପୁରୀ ଧାମରେ, ମହାପ୍ରଭୁଙ୍କ ପାଖକୁ ଦେଖିକି, ଏ ଦିବ୍ୟ ଦାରୁ ରୂପକୁ ଦେଖିକି ସେ ସ୍ତବ୍ଧ ହେଇଗଲେ। ସ୍ତବ୍ଧ ତ ହେଇଗଲେ ଠିକ୍ ଅଛି, ଏ ମନ୍ଦିରକୁ ଦେଖିକି ସ୍ତବ୍ଧ ହେଇଗଲେ, କିନ୍ତୁ ଯେତେବେଳେ ସେ ଦେଖିଲେ ଯେ ଏଠି ମହାପ୍ରଭୁଙ୍କୁ ଯେଉଁ ତାଙ୍କର ଅଧର ପୋଛା ନୀତି ଅଛି, ତାଙ୍କୁ ଯେମିତି ଭାବରେ ତାଙ୍କ ହାତ ପୋଛି ଦେଉଛନ୍ତି, ଆମର ଯେଉଁ ଦାନ୍ତକାଠି ଅଛି, ମୁତୁରି ଦାନ୍ତକାଠି, ତାକୁ ଦିଆହେଉଛି। ତାପରେ ମାନେ ଯେଉଁ ପଣ୍ଡା ପୂଜାରୀ ଅଛନ୍ତି, ମାନେ ତାଙ୍କର ନୀତି ନିୟମ କିଛି ନାହିଁ। ଆମର ଯେଉଁ ସେବକ ଅଛନ୍ତି, ତା ତିନି ଧୂପ ହେଲା, ମଙ୍ଗଳ ଆରତୀ, ଏଗୁଡ଼ା ତାର ଟାଇମ୍ ଠିକ୍ ନାହିଁ, ମନ ଇଚ୍ଛା କରିଦେଉଛନ୍ତି। ମନ୍ତ୍ରପାଠ ସେମିତି କିଛି ଖାସ୍ ନାହିଁ, ହେଉନି। ପାନ ଖାଉଛନ୍ତି ଦବେଇକି, ଯେଉଁଠି ପାରେ ସେଇଠି ଛେପ ପକାଇ ଦେଉଛନ୍ତି, ଅପରିଷ୍କାର କରିକି ରଖୁଛନ୍ତି। ତ ଆକୁ ଦେଖିକି ରାମାନୁଜାଚାର୍ଯ୍ୟ ଏସବୁ ଦେଖିକି ବହୁତ ଦୁଃଖିତ ହେଲେ। ସିଏ କହିଲେ, ନା ନା, ଏମିତି ହେଇପାରିବନି। ଆମ ସାଉଥରେ ତ ପୁରା ମାନେ ତାର ବିଗ୍ରହ ସେବାର ପୁରା ମାନେ ତାର ପ୍ଲାନ୍ ଅଛି, କେଉଁ କେଉଁ ହିସାବରେ କେଉଁ ଟାଇମ୍ରେ କେମିତି ବିଗ୍ରହ ପୂଜା କରାଯିବ। ଆପଣମାନେ କିଛି ଜାଣୁନାହାନ୍ତି, ପଣ୍ଡା ପୂଜାରୀ ମାନେ ଡାଇରେକ୍ଟ ଯାଇକି ମହାପ୍ରଭୁଙ୍କୁ ଛୁଇଁ ପକାଉଛନ୍ତି। ଆରେ ସେ ଭଗବାନ ବିଷ୍ଣୁ ଶ୍ରୀହରି, ଆପଣ ଡାଇରେକ୍ଟ ଯାଇକି ଖାଲି ହାତରେ ତାଙ୍କୁ ଛୁଇଁ ପକାଉଛନ୍ତି। ଯେତେବେଳେ ଯିଏ ଇଚ୍ଛା ତାକୁ ଯାଇକି ଆଲିଙ୍ଗନ କରି ପକାଉଛନ୍ତି। ନା ନା, ଇଏ ଭୁଲ ଜିନିଷ। ଆକୁ ଦେଖିକି ରାଜା, ପୁରୀ ରାଜା ବି କହିଲେ, ଯଦି ଚାହୁଁଛନ୍ତି ରାମାନୁଜାଚାର୍ଯ୍ୟ ତାହେଲେ ତାଙ୍କ ହିସାବରେ ପୂଜା କରାହେବ। ତେଣୁ ଏହା କହିକି ସେଇଦିନ ରାତିରେ ରାମାନୁଜାଚାର୍ଯ୍ୟ ଶୋଇଛନ୍ତି। ମହାପ୍ରଭୁ ଜଗନ୍ନାଥ ରାତିରେ ଆଇଲେ ଏକଦମ ଉଗ୍ର ରୂପ। ମହାପ୍ରଭୁ ଜଗନ୍ନାଥ ସେମିତି କେବେ ଉଗ୍ର ରୂପ ଦେଖାନ୍ତି ନାହିଁ। ଫାର୍ଷ୍ଟ ଟାଇମ୍ ଦେଖିଲେ ଉଗ୍ର ରୂପ ଆଉ କହିଲେ, ଏମାନେ ପୁରୀ ଲୋକ, ଓଡ଼ିଶାର ଲୋକ ମୋତେ ଯେମିତି ପୂଜା କରନ୍ତି ଜଗନ୍ନାଥ ରୂପରେ, ମୁଁ ସେଥିରେ ଖୁସି। ତତେ ଏସବୁରେ ମୁଣ୍ଡ ପୁରେଇବା ପାଇଁ କିଏ କହିଲା? ସେମାନେ ମୋର ଭକ୍ତ, ମୁଁ ଭଗବାନ, ମୁଁ ଭକ୍ତ, ସିଏ ଭଗବାନ। ସେମାନେ ମୋତେ ଆଲିଙ୍ଗନ କରନ୍ତୁ, ପାନ ଖାଆନ୍ତୁ, ଛେପ ଯେଉଁଠି ପକାନ୍ତୁ, ମୋ ମୁହଁ ପୋଛି ଦିଅନ୍ତୁ, ମୋତେ ଯେମିତି ଗାଧୁଆନ୍ତୁ, ମୋ ପାଇଁ ଯେମିତି କପଡ଼ା ସେ ପ୍ରସ୍ତୁତ କରନ୍ତୁ, ମୋତେ ଯେମିତି କପଡ଼ା ପିନ୍ଧାନ୍ତୁ, ସେଥିରେ ମୁଁ ଖୁସି। ମୁଁ ତାଙ୍କ ଇଏ ହେଉଛି ଓଡ଼ିଶା, ଇଏ ହେଉଛି ଓଡ଼ିଆବାସୀଙ୍କର ଧାମ। ଏଠି ମୁଁ ରହେ, ଏଠି ଯମରାଜଙ୍କୁ ବି ଆଲାଉ ନାହିଁ। ଏଠି ପ୍ରତ୍ୟେକଟି କୀଟ ପତଙ୍ଗ, ପଶୁ ପକ୍ଷୀ, ଗଛ ପତ୍ର ସମସ୍ତଙ୍କର ଜୀବନ ମରଣର ଦାୟିତ୍ୱ ମୋ ଉପରେ। ଏମାନେ ଯେମିତି ପୂଜା କରୁଛନ୍ତି ସେଥିରେ ମୁଁ ବହୁତ ଖୁସି ଅଛି। ତୁ ତୋ କଥା ଧ୍ୟାନ ଦେ। ଏତିକି କହିଛନ୍ତି। ତାପରେ ରାମାନୁଜାଚାର୍ଯ୍ୟ କିଛି କହିବାକୁ ଚାହୁଁଥିଲେ ଯେ ଏଇଆ ଯେ ଏମାନେ ପ୍ରଭୁ କିଛି ଜାଣିପାରୁନାହାନ୍ତି, କିଛି କହିପାରୁନାହାନ୍ତି, ଏମାନେ ପୂଜା କରିବାର ବିଧି ଜାଣିନାହାନ୍ତି। ଏତିକି କହିବାକୁ ଆରମ୍ଭ କରିଥିଲେ, ମହାପ୍ରଭୁ ଜଗନ୍ନାଥ ନିଜର ବାଁ ଗୋଡ଼ ଉଠେଇଲେ ଆଉ ଗୋଟେ ଗୋଇଠା ମାରିଲେ, ସିଧା ଯାଇକି ଦୂରରେ ପଡ଼ିଲେ ରାମାନୁଜାଚାର୍ଯ୍ୟ ପୁରୀରୁ। ସକାଳୁ ଉଠିକି ଦେଖୁଛନ୍ତି ଯେ ରାମାନୁଜାଚାର୍ଯ୍ୟ ପୁରୀରୁ 350 400 କିଲୋମିଟର ଦୂର ଗୋଟେ ଗଛ ତଳେ ଯାଇକି ଶୋଇଛନ୍ତି। ପଚରା ଗଲା ଯେତେବେଳକୁ ସେ ପଚାରିଲେ, ହଁ ସତରେ ପୁରୀରୁ ବହୁତ ଦୂରିଆରେ ସେ ଆସିକି ଶୋଇଛନ୍ତି। ତାଙ୍କୁ ବହୁତ ଦୁଃଖ ହେଲା, ସେ କାନ୍ଦି ପକେଇଲେ। କାନ୍ଦି କାନ୍ଦି କହିଲେ, ମୋ ଦ୍ୱାରା ମାନେ ବୈଷ୍ଣବ ଅପରାଧ ହେଇଛି। ପୁରୀର ଯେତିକି ଲୋକ ପଣ୍ଡା ପୂଜାରୀ ସମସ୍ତେ ଭକ୍ତ, ପୁରୀର ଲୋକ ସମସ୍ତେ ଭକ୍ତ। ମୁଁ ଭକ୍ତିକୁ କେବଳ ଇଏ ସାଧନା ରଖିବାକୁ ଚାହୁଁଥିଲି, ଏ ନୈବେଦ୍ୟ ଭକ୍ତିରେ ରଖିବା ପାଇଁ ଚାହୁଁଥିଲି, ଇଏ ଘଣ୍ଟି ଘଣ୍ଟ ଏ ଆଳତି ଏଥିରେ ରଖିବା ପାଇଁ ଚାହୁଁଥିଲି, ଭୁଲ ହେଇଗଲା ପ୍ରଭୁ। ସିଏ ସେତିକି ଭାବିକି ଚୁପଚାପ ସିଏ ସେଇ ରାସ୍ତା ଦେଇକି ତାଙ୍କର ସାଉଥ୍ ମାନେ ଭାରତବର୍ଷ ତାଙ୍କର ସାଉଥ୍ ଯେଉଁ ଅଛି ଦକ୍ଷିଣ ଭାରତକୁ ସେ ପଳେଇଲେ, ଆଉ ଫେରିକି ଆଇଲେନି। ଏପଟେ ଜଗିଛନ୍ତି ସମସ୍ତେ ପୁରୀବାସୀ ମାନେ ପଣ୍ଡା ପୂଜାରୀ ରାଜା କହିଲେ ରାମାନୁଜାଚାର୍ଯ୍ୟ କାହିଁକି ଆସୁନାହାନ୍ତି? ଗୋଟେ ଦୂତ ଦ୍ୱାରା ସେ ଲେଖିକି ପଠେଇଲେ ଯେ ଆପଣମାନେ ଯେମିତି ପୂଜା କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କର, ସିଏ ହିଁ ପରଫେକ୍ଟ। ଆପଣ ଯେତିକି ଓଡ଼ିଆବାସୀ ଅଛନ୍ତି, ଯେତିକି ପଣ୍ଡା ପୂଜାରୀ ଅଛନ୍ତି, ଯେତିକି ଭକ୍ତ ଅଛନ୍ତି, ଯେତିକି ଓଡ଼ିଆ ଲୋକ ଅଛନ୍ତି, ସମସ୍ତେ ଭକ୍ତି ପାଇଁ କ୍ୱାଲିଫାଏଡ଼୍, ସମସ୍ତେ ଭକ୍ତି ପାଇଁ ଯୋଗ୍ୟ। ଆପଣ ଯେମିତି ପୂଜା କରୁଛନ୍ତି that is best. ମୁଁ ଆପଣଙ୍କୁ ଇଣ୍ଟରଫିୟର କରିବା ପାଇଁ ଆସିବିନି, ଆ ଭିତରେ ମୁଁ ମୁଣ୍ଡ ପୁରେଇବିନି। ତେଣୁକରି ଆପଣ ଯଦି ବୁଝିପାରୁନାହାନ୍ତି ଯେ ଭଗବାନଙ୍କୁ କେମିତି ପୂଜା କରାଯାଏ, ଭଗବାନ କେବଳ ପ୍ରେମ ଦେଖନ୍ତି, ଭାବ ଦେଖନ୍ତି, ସେ ହିସାବରେ ଆପଣ ପୂଜା କରନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ। ପିଆଜ ଖାଆନ୍ତୁ ନାହିଁ, ରସୁଣ ଖାଆନ୍ତୁ ନାହିଁ, ଆଇଁଷ ଦ୍ରବ୍ୟ ଖାଆନ୍ତୁ ନାହିଁ, ଚାହା ସିଗାରେଟ୍ ଏସବୁ ଖାଆନ୍ତୁ ନାହିଁ, ପାନ ଗୁଟଖା ଏସବୁକୁ ଦୂରେଇକି ରଖନ୍ତୁ, ଯେତିକି ତାମସିକ ଦ୍ରବ୍ୟ ଏସବୁକୁ ଦୂରେଇକି ରଖନ୍ତୁ, ଆଉ ମହାପ୍ରଭୁଙ୍କୁ ନିଜକୁ ସମର୍ପିତ କରିଦିଅନ୍ତୁ। ଏହା ହିଁ ହେଉଛି ଭକ୍ତି। ଯଦି ଆପଣ କୃଷ୍ଣଙ୍କ ଭକ୍ତିରେ ଆଗେଇ ପାରୁନାହାନ୍ତି, ବିଷ୍ଣୁଙ୍କ ଭକ୍ତିରେ ଆଗେଇ ପାରୁନାହାନ୍ତି, ତାହେଲେ ମହାପ୍ରଭୁଙ୍କର ପାଦ ଧରନ୍ତୁ, ତାଙ୍କର ହାତ ଧରି ପକାନ୍ତୁ, ବହୁତ ଇଜି ହେଇଯିବ। କାହିଁକିନା ଭଗବାନ ଶ୍ରୀକୃଷ୍ଣଙ୍କର ସବୁଠାରୁ ମର୍ସିଫୁଲ୍, ସବୁଠାରୁ ଦୟାବାନ ଅବତାର ହେଉଛି, ଦୟାବାନ ରୂପ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। କେଉଁ ଶ୍ରୀହରିଙ୍କର କେଉଁ ରୂପକୁ ଦେଖିଛନ୍ତି ଯିଏ ନିଜେ ବିଗ୍ରହ ରୂପରେ ସ୍ୱୟଂ ଶ୍ରୀମନ୍ଦିରରୁ ବାହାରକୁ ପଳେଇ ଆସେ? କେବଳ ମୋ ମହାପ୍ରଭୁ ଜଗନ୍ନାଥ, ମୋର ପରମ ପିତା, ମୋର ପରମ ଆରାଧ୍ୟ। ଜୟ ଶ୍ରୀକୃଷ୍ଣ, ଜୟ ମହାପ୍ରଭୁ।